ତିରୁପତିକୁ ଆସିବା ଲୋକ ଏଠି ରେଣିଗୁଣ୍ଟା ଜଙ୍କସନରେ ଓହ୍ଲାନ୍ତି। ଏଠୁ ମଧ୍ୟ ଆପଣମାନେ ଚାହିଁଲେ ଇଏ ହେଉଛି ଡାଇରେକ୍ଟ ଆମେ ବିଷ୍ଣୁ ନିବାସକୁ ଯିବାକୁ ରାସ୍ତା। ଆଉ ଇଏ ହେଉଛି ଆପଣଙ୍କର ରେଲୱେ ଷ୍ଟେସନ।
మరియు విలువైన వస్తువులు మీ దాగుడు ఎప్పుడూ మీ దగ్గరే ఉంచండి.
ହେଲେ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଲାଷ୍ଟ ଭିଡ଼ିଓର କିଛି କ୍ଲିପ୍ ଗୁଡ଼ାକ। ଯେଉଁମାନେ ଆମର ଏଇ ଭିଡ଼ିଓ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ଥିବା ଲିଙ୍କରେ ଯାଇକି ଦେଖନ୍ତୁ, ଆପଣଙ୍କୁ କିପରି ଆମେ ବ୍ରହ୍ମପୁରରୁ ତିରୁପତି ପହଞ୍ଚିଲୁ ଓ ରାତିରେ ସେଠାରେ କେମିତି ସମୟ ବିତାଇଲୁ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବା। ବର୍ତ୍ତମାନ ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ ଆମେ? ତିରୁପତି ନାହିଁ ଲୋ, ଗୋବିନ୍ଦରାଜ ଟେମ୍ପଲକୁ। ହଁ, ପଛରେ ଆପଣମାନେ ଦେଖୁଛନ୍ତି ଗୋବିନ୍ଦରାଜ, ଗୋବିନ୍ଦରାଜ। ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ତିରୁପତି ତଳେ ଥିବା କିଛି ଲୋକାଲ ଟେମ୍ପଲର ଦର୍ଶନ, ଆଉ ଆମେ କିପରି କ୍ୟୁରେ ରହି ଆମେ ଦର୍ଶନ ପାଇଁ ଟିକଟ କାଟିଲୁ ଓ କିପରି ଉପରକୁ ପହଞ୍ଚିଲୁ, ତା ବିଷୟରେ ଡିଟେଲ୍ ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ତାର କିଛି କିଛି ଅଂଶ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖାଯାଉଅଛି। ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ ମିଳିଯିବ। ବର୍ତ୍ତମାନ ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ ଆମେ? ତିରୁପତି ନାହିଁ ଲୋ, ଗୋବିନ୍ଦରାଜ ଟେମ୍ପଲକୁ। ହଁ, ପଛରେ ଆପଣମାନେ ଦେଖୁଛନ୍ତି ଗୋବିନ୍ଦରାଜ, ଗୋବିନ୍ଦରାଜ। ହଁ, ପଛରେ ଆପଣ ଦେଖୁଛନ୍ତି ବିଷ୍ଣୁ ନିବାସମ, ଆଉ ସାମ୍ନାରେ ଆପଣଙ୍କୁ ଦେଖାଯାଉଛି ଗୋବିନ୍ଦ, ଗୋବିନ୍ଦା। ହଁ, ଗୋବିନ୍ଦା ସାମ୍ନାରେ ଦେଖୁଛନ୍ତି। ସେ ମନ୍ଦିରକୁ ଏବେ ବାହାରୁ ଚାଲନ୍ତୁ, ଦେଖିବା, ଦର୍ଶନ କରିବା। ଦେଖୁନ, ଯିବ କି ଜାଗା। ବର୍ତ୍ତମାନ ଇଏ ହେଉଛି ଗୋବିନ୍ଦରାଜର ଟେମ୍ପଲର ମେନ୍ ଗେଟ୍। ଆଉ କ'ଣ କହିବେ ଏଇଟା? ତୋରଣ। ତୋରଣ, ଓଡ଼ିଆରେ ଆମର ତୋରଣ କୁହାଯାଏ। ଗୋବିନ୍ଦରାଜ ମନ୍ଦିରର ତୋରଣ।
ଗାଈର ପାଞ୍ଚଟା ଗୋଡ଼।
ଆଉ చూస్తారు ଭାଇ ବାତ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏହି ଗୋବିନ୍ଦରାଜ ଟେମ୍ପଲର ପରିସର। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆମେ ମନ୍ଦିର ଦର୍ଶନ କରି ପୁଣି ବାହାରି ପଡ଼ିଲୁ ମା ପଦ୍ମାବତୀଙ୍କ ମନ୍ଦିର ପାଖକୁ। ଆପଣ ଦେଖୁଛନ୍ତି କି ସୁନ୍ଦର ହାତୀ ଗୁଡ଼ାକ। ଆମର ସାଙ୍ଗମାନେ ସେଠାରେ ତା ସହିତ ଭିଡ଼ିଓ କ୍ଲିପ୍ରେ ବ୍ୟସ୍ତ ଅଛନ୍ତି। ଏଟା ଦେଖ। ବର୍ତ୍ତମାନ ଆମେ ଆସିଲୁ କୋଉଠିକି? ପଦ୍ମାବତୀ ଅమ్మବାରୀ ଟେମ୍ପଲ। କୋଉଠି ଗଲେ ଆମେ? ପଦ୍ମାବତୀ ଟେମ୍ପଲକୁ ଆସିଲୁ।
ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ଭାର୍ଯ୍ୟାଙ୍କ ମନ୍ଦିର ହେଲା କ'ଣ?
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମା ପଦ୍ମାବତୀଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଲୁଣୁ। ମାନ୍ୟତା ଅଛି, ମା ପ୍ରଭୁଙ୍କର ଦର୍ଶନ ପୂର୍ବରୁ ମାତା ପଦ୍ମାବତୀଙ୍କ ଦର୍ଶନ ନିଶ୍ଚିତ କରିବାକୁ ପଡ଼ିଥାଏ। ସେଥିପାଇଁ ଆମେ ପ୍ରଥମେ ଆସିଲୁ ମା ପଦ୍ମାବତୀଙ୍କ ଦର୍ଶନ, ତାପରେ ଯିବୁ ଉପରକୁ, ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିବୁ।
ହଁ। ରଡୁଛି କ'ଣ?
ସାମ୍ନାରେ ଆପଣମାନେ ଦେଖୁଛନ୍ତି, ଜାଲି ଭିତରେ କ୍ୟୁରେ ଛିଡ଼ା ହେଇଛନ୍ତି, ସେଇଟା ହେଉଛି ଫ୍ରି ଦର୍ଶନ ଲାଇନ୍। ଆଉ ପଦାରେ ଆମକୁ ପେଇଡ୍ ଦର୍ଶନ ଲାଇନ୍ ଥାଏ। ଆମେମାନେ ଫ୍ରି ଦର୍ଶନ ଲାଇନ୍ରେ ଛିଡ଼ା ହେବାକୁ ଚେଷ୍ଟା କରିବୁ। ଆପଣଙ୍କ ସାମ୍ନାରେ ଯେଉଁ ପୁଷ୍କରିଣୀ ଦେଖାଯାଉଛି, ମା ପଦ୍ମାବତୀଙ୍କ ପୁଷ୍କରିଣୀ। ତାଙ୍କର ଫଙ୍କସନ୍ ଟାଇମ୍ରେ ଏଠାରେ ବିଭିନ୍ନ ପ୍ରକାର ଉତ୍ସବ ସବୁ ପାଳିତ ହୋଇଥାଏ।
ଏଇଟା ଆପଣମାନେ ଦେଖୁଛନ୍ତି ପଦ୍ମାବତୀ ମାଙ୍କର ଫ୍ରି ଦର୍ଶନ କ୍ୟୁଟା। ଆଉ ଏଇ ବାହାର ଲାଇନଟା ଦେଖୁଛନ୍ତି ଆପଣମାନଙ୍କୁ ପଦ୍ମାବତୀ ମାଙ୍କର 50 ଟଙ୍କିଆ ଆଉ 200 ଟଙ୍କିଆ ଦର୍ଶନ ଲାଇନଟା। ଯଦି ଆପଣମାନେ ଆସୁଛନ୍ତି, ଏଠି ଫ୍ରି ଦର୍ଶନ କିମ୍ବା 50 ଟଙ୍କିଆ ଦର୍ଶନ ଆପଣ କରିପାରିବେ। ଏହା ହେଉଛି ପଦ୍ମାବତୀ ମାତାଙ୍କ ମନ୍ଦିର। ଆମ ସାଙ୍ଗରେ ଛୋଟ ଛୁଆ ଥିବା ଫଳରେ ଆମେ ଆମ ସାଙ୍ଗେ ଛୋଟ ଛୁଆ ଥିବା ଫଳରେ ଆମେ କ'ଣ କଲୁ, ଆମେ ସ୍କିପ୍ କଲୁ। ଆମର ସାଙ୍ଗ ବା ଆମ ସାଙ୍ଗରେ ଆସିଥିବା ଫ୍ୟାମିଲିକୁ ଦର୍ଶନ ପାଇଁ ଛାଡ଼ିଦେଲୁ। ଦେଖିବା, ଯଦି ତାଙ୍କେ ଜଲ୍ଦି ଦର୍ଶନ କରି ପଳେଇ ଆସନ୍ତି, ଆମେ ମଧ୍ୟ ଯିବୁ। କ'ଣ ପାଇଁ ଆଜି ଆମେ ଛିଡ଼ା ହେଇଛେ? ଦର୍ଶନ ଟିକେଟ୍ ପାଇଁ। କି ଟୋକନ? ଦର୍ଶନ ଟିକେଟ୍। ଇଆଡ଼େ ମୁହଁଟା ଦିଶୁନି ଏଠି। ଅଣ୍ଟିଲାନି ସେଟା ଲାଗୁଛି। ଖାଇବାର ଆମକୁ ଅଣ୍ଟିଲାନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଖାଇବା, କିନ୍ତୁ ଦର୍ଶନ ପାଇଁ ଛିଡ଼ା ହେଇଛୁ। ହଁ, ଆମ ଟିଙ୍ଗ ନାନୀ ବି ଛିଡ଼ା ହେଇଛି। ଆଗ ଟିକେଟ୍ ମିଳିବ, ନହେଲେ ଛିଡ଼ା ହେଇଛି। ହଁ।
ବର୍ତ୍ତମାନ ଆପଣ କ୍ୟୁ ଲାଇନ୍ଟା ଦେଖୁଛନ୍ତି, ଏହା ହେଉଛି ବିଷ୍ଣୁ ନିବାସର ପଛପଟେ, ଯାହାକି SSD ଟୋକେନ୍ର ଉପଲବ୍ଧି ପାଇଁ ଆମେ SSD token Q ଲାଇନ୍ରେ ଛିଡ଼ା ହେଇଛୁ। ଏଠାରେ ଟୋକେନ୍ ମିଳୁ ମିଳୁ ଆମେ ବାହାରି ପଡ଼ିବୁ ତିରୁମଲାକୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଦେଖାଯାଉ କେଉଁ ଡେଟ୍ର ଓ କେଉଁ ଟାଇମ୍ର ଦର୍ଶନ ଟିକଟ ଆମକୁ ମିଳୁଛି।
ଟିକେଟ୍ ପାଇଁ ସମସ୍ତେ କ୍ୟୁରେ ଛିଡ଼ା ହେଇଛନ୍ତି। Hi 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 hi.
ଆମ୍ଭମାନଙ୍କୁ ବିଷ୍ଣୁ ନିବାସମରେ 2ରୁ 2 ଘଣ୍ଟା ପର୍ଯ୍ୟନ୍ତ କ୍ୟୁରେ ଛିଡ଼ା ହେବାକୁ ପଡ଼ିଲା SST token ନେବା ପାଇଁ। SST token ମିଳିବା ମାତ୍ରେ ଆମେ ଇମିଡ଼ିଏଟ୍ ବାହାରି ପଡ଼ିଲୁ ତିରୁମଲାକୁ। ସାମ୍ନାରେ ହିଁ ବସ୍ ଷ୍ଟାଣ୍ଡରେ ବସ୍ ଆମକୁ ଆଭେଲେବଲ୍ ଥିଲା, ସେଇ ବସ୍ରେ ଆମେ ବାହାରି ପଡ଼ିଲୁ। ଆପଣମାନେ ଦେଖୁଛନ୍ତି, ବସ୍ର ଜର୍ଣ୍ଣି କରୁଛୁ ଭିଡ଼ିଓ ଦ୍ୱାରା, ଆପଣ ସେଥିରୁ ହିଁ ଦେଖିବାକୁ ପାଉଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ଯଦି ବିଷ୍ଣୁ ନିବାସମରେ ଟିକଟ ପାଇପାରୁନାହାନ୍ତି, ତେବେ ଆପଣ ବସଷ୍ଟାଣ୍ଡ ପାଖରେ ଥିବା ତିରୁପତିର ଶ୍ରୀନିବାସମ କମ୍ପ୍ଲେକ୍ସ ଯଦି ଆସିବେ, ଆପଣ ସେଠାରେ ମଧ୍ୟ ଟିକଟ ପାଇବେ। ନଚେତ୍ ଆପଣ ଆଉ ଟିକେ ଆଗକୁ ଆସିବେ, ଏଇ ଭିଡ଼ିଓରେ ହିଁ ମୁଁ ଦେଖାଇବାକୁ ଚେଷ୍ଟା କରିବି, ଯାହାକି ଭୂଦେବୀ କମ୍ପ୍ଲେକ୍ସ, ଯାହାକି ଆଲପିରି ଗେଟ୍ ପାଖରେ, ସେଠାରେ ମଧ୍ୟ ଆପଣଙ୍କୁ ଟିକଟ ବିତରଣ ହୋଇଥାଏ, ଆପଣ ନେଇପାରିବେ ଦର୍ଶନ ପାଇଁ।
ବର୍ତ୍ତମାନ ଆମେ କପିଳ ତୀର୍ଥମ କର୍ଣ୍ଣରକୁ ଆଇଲେ। ଆପଣ ଶିବଲିଙ୍ଗ ଟାଇପ୍ ନନ୍ଦୀ ଗୋଟାଏ ଦେଖାଯାଉଛି, ସେଇ ପାଖରେ କପିଳ ତୀର୍ଥମ ବୋଲି ଗୋଟେ ମନ୍ଦିର ଅଛି। ସେଠାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଯଦି ଆପଣମାନେ ଆସୁଛନ୍ତି। ଏଠାରେ ଗୋଟେ ୱାଟରଫଲ୍ ମଧ୍ୟ ବର୍ଷା ଦିନେ ଦେଖିବାକୁ ମିଳେ, ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଯଦି ସମୟ ମିଳୁଛି, ଆପଣ ସେଠାକୁ ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ ବାବା କପିଳଙ୍କର। ବର୍ତ୍ତମାନ ଆମେମାନେ ଆଲିପିରି ପାଖରେ ଥିବା ବସଷ୍ଟାଣ୍ଡ ପାଖକୁ ଆସିଲୁ। ଯେଉଁମାନେ ଟିକଟ କାଟିନାହାନ୍ତି, ଏଇ ଟିକଟ କାଉଣ୍ଟରରେ ଟିକଟ କାଟିବେ, ଉପର ପାଇଁ ଯାଇପାରିବେ। ଆପଣମାନେ କିଛି ଦୂରରେ ଗୋଟେ ଗେଟ୍ ଭଳି ଦେଖାଯାଉଛି, ସେୟା ହେଉଛି ଆଲିପିରି ଗେଟ୍। ସାମ୍ନାରେ ଗୋଟେ ଗରୁଡ଼ ମୂର୍ତ୍ତି ବା ଷ୍ଟାଚ୍ୟୁ ଦେଖିବାକୁ ପାଇବେ। ଏଠାରୁ ଆପଣ ଯଦି ପାଦ ଚାଲି ଯିବାକୁ ଚାହୁଁଛନ୍ତି, 9 କିଲୋମିଟର ରାସ୍ତା, 3550 ପାହାଚ। ଏଇ ଗେଟ୍ର ରାଇଟ୍ ସାଇଡ଼୍ରେ ରାସ୍ତାଟା ଅଛି, ଯାଇପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି, ତାକୁ ଭୂଦେବୀ କମ୍ପ୍ଲେକ୍ସ ମଧ୍ୟ କୁହାଯାଏ। ଯଦି ଆପଣମାନେ ବିଷ୍ଣୁ ନିବାସମ କିମ୍ବା ଶ୍ରୀନିବାସମରେ ଯଦି ପାଇପାରୁନାହାନ୍ତି ଟିକଟ, ଏଠାକୁ ମଧ୍ୟ ଆସିବେ। ଏଠାରେ ଲେଟ୍ ସମୟ ପର୍ଯ୍ୟନ୍ତ ଟିକଟ ବିତରଣ ହୋଇଥାଏ। ଏହା ସାମ୍ନାରେ ଦେଖୁଛନ୍ତି, ଏହା ହେଉଛି ଭୂଦେବୀ କମ୍ପ୍ଲେକ୍ସ। ଆଉ ଚାଲିଯିବା ଲୋକଙ୍କ ପାଇଁ ଏଠାରେ ଲଗେଜ୍ ମଧ୍ୟ ଆପଣ ସବମିଟ୍ କଲେ ଉପରେ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଗେଟ୍ ପାର କରି ଯାଉଛୁ ମେନ୍ ଚେକ୍ ପଏଣ୍ଟ ପାଖକୁ। ଆଲିପିରି ଗେଟ୍ର ଚେକ୍ ପଏଣ୍ଟରେ, ମେନ୍ ଗେଟ୍ରେ ସେଠି ସବୁ ଗାଡ଼ି ଗୁଡ଼ିକ ରଖାଯାଆନ୍ତି ଆଉ ଚେକିଂ ହୁଏ। ସେଠାରୁ ପୁଣି ଉପରକୁ ଛଡ଼ାଯାଇଥାଏ। ଏଠାରେ ମାନେ ଏଇ ଚେକ୍ ପଏଣ୍ଟରେ ଆମର ଲଗେଜ୍ ସବୁ ଗାଡ଼ିରୁ ଓହ୍ଲାଯିବ ଆଉ ଆମର ଚେକିଂ ହେବ। ଚେକିଂ ହେଲା ପରେ ଏଠାରୁ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ତିରୁମଲାକୁ। ଆପଣମାନେ ଦେଖୁଛନ୍ତି ତିରୁମଲା ତିରୁପତିର ଘାଟ ଏରିଆ, କି ସୁନ୍ଦର ଘାଟ ଏରିଆ। ଆପଣ ଥରେ ଏ ରାସ୍ତାରେ ଯାଆନ୍ତୁ, ସତରେ ଭାବିବେ ବୈକୁଣ୍ଠକୁ ଯାଉଛନ୍ତି ବୋଲି।
ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଦେଖିବାକୁ ପାଉଛନ୍ତି ଯେ ଆମେ ତିରୁମଲାରେ ଏଣ୍ଟ୍ରି କରିସାରିଛୁ ଆଉ ପହଞ୍ଚିଗଲୁ ମଧ୍ୟ। ଏବେ ବର୍ତ୍ତମାନ ଆମ ବସ୍ଟି ନେଇ ଆମର ବସଷ୍ଟାଣ୍ଡ, ମାନେ ମନ୍ଦିର ପାଖରେ ଥିବା ବସଷ୍ଟାଣ୍ଡରେ ଆମକୁ ଓହ୍ଲାଇ ଦେବ। ଆଉ ଯେଉଁମାନେ ଯଦି ତିରୁପତିର ବସଷ୍ଟାଣ୍ଡରୁ ଚଢ଼ିଛନ୍ତି, ସେମାନଙ୍କୁ ତିରୁପତିର ମିଡ଼ରେ ଥିବା, ତିରୁମଲାର ମିଡ଼ରେ ଥିବା ବାଲାଜୀ ବସଷ୍ଟାଣ୍ଡରେ ଆଣି ରଖିବ। ଆପଣ ମଧ୍ୟ ଟିକଟ ବୁକ୍ କରି ଆସିଛନ୍ତି, ତେବେ ଆପଣ ତାକୁ ଧରି, କନଭିନିଏନ୍ସ ଧରି ଆପଣ ବସ୍ରେ ଚଢ଼ିବେ। ଆମେ କୌଣସି ବୁକ୍ କରିନଥିଲୁ, ସେ ତା ଦ୍ୱାରା ଆମେ କ'ଣ ଡାଇରେକ୍ଟ ମନ୍ଦିର ପାଖ ବସଷ୍ଟାଣ୍ଡରେ ଓହ୍ଲାଉଛୁ। ତାପରେ ଦେଖିବୁ କୌଣସି ରହିବା ପାଇଁ ସୁବିଧା, ଯାହାକି ଲକର୍ ହେଉ କି ରୁମ୍ ପାଇଁ ଆମେ ନେକ୍ସଟ ବନ୍ଦୋବସ୍ତ କରିବା ପାଇଁ ପ୍ଲାନିଂ କରୁଛୁ। ତେବେ ଏଥିସହ ଏ ଭିଡ଼ିଓଟି ରଖୁଛୁ। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଥିରେ କୌଣସି ଇନଫର୍ମେଟିଭ୍ ଆପଣଙ୍କୁ ଯଦି ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓଟି ଦେଖିବାକୁ ପାଆନ୍ତୁ। ଆପଣମାନେ ନେକ୍ସଟ ଭିଡ଼ିଓଟିରେ ଦେଖିବାକୁ ପାଇବେ ଆମେ ତିରୁମଲାରେ କିପରି ବାଲାଜୀଙ୍କ ଦର୍ଶନ କଲୁ ଓ କେଉଁ ଜାଗାରେ ରହିଲୁ ଓ ଉପର ଲୋକାଲ କ'ଣ କ'ଣ ମନ୍ଦିର ଗୁଡ଼ିକ ଦର୍ଶନ କଲୁ, ସେ ବିଷୟରେ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ଦେଖନ୍ତୁ ଓ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।